ଦୀର୍ଘ 18 ବର୍ଷ ହେଲା ମୁଁ ଭରତପୁର ରହିଲିଣି 22 ନମ୍ବର ୱାର୍ଡ଼ରେ।
ହୁଁ ହୁଁ।
ମୁଁ 700 ଟଙ୍କା ଭତ୍ତା ପାଉଛି, ଚାଉଳ ଗଣ୍ଡେ ପାଉଛି, ସେଥିରେ ମୁଁ ଚଳିପାରୁନି। ମୁଁ ଆସେ ମଝିରେ ମଝିରେ ଆସିକି ଅର୍ଥମନ୍ତ୍ରୀ କି ନା ଏ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ କି ଟିକେ ଭେଟେ, ଭେଟିଲେ କିଛି ଆର୍ଥିକ ସାହାଯ୍ୟ।
କଣ ପାଇଁ ଭେଟନ୍ତି?
ଆଉ ମୁଁ ଘର ଫଣ୍ଡ ମୁଁ ଚଲେଇ ପାରିବିନି, ଚଲେଇ ପାରିବିନି।
ଆପଣଙ୍କୁ କିଏ ହ୍ୱିଲ୍ ଚେୟାର ଟିଏ ଦେଇନା ନା ଚଲେଇ ଚଲେଇ ପାରିବେନି?
ମୁଁ
ଏତେ ଖରାରେ ଏତେ ବାଟରୁ କେମିତି ଆସୁଛନ୍ତି?
ଅଟୋରେ ଆସିଥିଲି। 2021ରୁ ମୁଁ ଘର ପାଇଁ ଆପ୍ଲାଏ କରିଥିଲି, ଘର ଖଣ୍ଡେ ମୋତେ ମିଳିପାରିନି। ମୋର ଏବେ ଆମର ଘର ଭଙ୍ଗାଗଲା ଫେବୃଆରୀ 4ରେ। ମୋ ଘର ଯେଉଁ ରୋଡ଼ କରେ କରିଥିଲି ଡ୍ରେନ୍ ହେବ ବୋଲି ଭାଙ୍ଗିଦେଲା। ବାରମ୍ବାର ଯାଇକି ବିଧାୟକଙ୍କୁ ଭେଟିଲିଣି। ଅବଶ୍ୟ ଆମର ସୁଶାନ୍ତ ବାବୁ, ଉତ୍ତର ବିଧାୟକ, ଆଉ ଇଏ ନବୀନ ବାବୁଙ୍କ ଗ୍ରିଭାନ୍ସରେ ଲେଖିକି 2 ଥର 3 ଥର ଦେଲିଣି।
କୋଉ ବିଧାୟକ, କାହାକୁ ଭେଟିଲେ? ଆଚ୍ଛା।
ସେ କହିଛନ୍ତି ହଁ ତୁମର ହେଇଯିବ। ଏପର୍ଯ୍ୟନ୍ତ ମୁଁ ପାଇପାରିନି। 2021ଠୁ 2022 ଆସିକି ହେଲାଣି, 20ରୁ ମୁଁ ଆପ୍ଲାଏ କଲିଣି, ମୋତେ ତ ମୋ କଥା ଶୁଣା ହେଇନି।
ହୁଁ ହୁଁ ହୁଁ।
ମୁଁ ଏବେ ମଧ୍ୟ ଆମର MLA ବିଧାୟକଙ୍କୁ ଭେଟିଥିଲି, କହିଲେ ତୁମକୁ ଦିଆହେବ।
କଣ କହିଲେ?
ଆମର ଏ ଯେଉଁ ହସ୍ପିଟାଲଟା ହେଇଛି ଚନ୍ଦ୍ରଶେଖରରୁ ଆଗକୁ ଯେଉଁ ଇଏ ହସ୍ପିଟାଲ ହେଇଥିଲା, ସେଇଟା ଉଠିଗଲାଣି କି ଅଛି ମୁଁ କହିପାରୁନି। ସେଠି ଗୋଟେ ଆପାର୍ଟମେଣ୍ଟ ତିଆରି ହେଉଛି।
ହୁଁ, ଅଶ୍ୱିନ ହସ୍ପିଟାଲ ଯୋଉଟା, ଆଦିତ୍ୟ କେୟାର।
ନାଇଁ, ଆଦିତ୍ୟ ସେଇଠି ତିଆରି ହେଉଛି।
ଆଦିତ୍ୟ କେୟାର, ହଁ।
ସେ ମୋତେ କହିଛନ୍ତି ସେଇ କୁଟା ଦେବେ ବୋଲିକି, ଏପର୍ଯ୍ୟନ୍ତ ମୁଁ ପାଇପାରିନି କି ଗୋଟେ କିଛି ରେକର୍ଡ଼ ପାଇପାରିଲିନି।
ହୁଁ।
ତେଣୁକରି ସେଥିପାଇଁ ମୁଁ ଟିକେ ଆପଣମାନଙ୍କୁ କହୁଛି ଟିକେ କେମିତି ମିଡ଼ିଆ।
ଆପଣଙ୍କର କିଏ ଏକୁଟିଆ ନା ପିଲା ଛୁଆ?
ମୁଁ ଏକା ଏକା ସିଙ୍ଗଲ ହେଉଛି, ଏକା ସିଙ୍ଗଲ ହେଉଛି। ଯେଉଁ ଲୋକ ଆମ ଯାଜପୁର ଲୋକ ତାର ପ୍ଲଟ୍ ପାଇଥିଲା, ତା ପ୍ଲଟ୍ ପାଖରେ ମୁଁ ଘର କରି ରହିଥିଲି ସରକାର ଜାଗା ଉପରେ, ତା ସାମ୍ନାରେ। ତେଣୁକରି ସେ ଘର ଭଙ୍ଗା ହେଇଗଲା। ବର୍ତ୍ତମାନ ତଥାପି ଗୋଟେ ବଖରା ସେ ଦେଇଛନ୍ତି, ମୁଁ ରହିଛି, ମାଗଣା ରହିଛି। ବର୍ତ୍ତମାନ ମୁଁ ଭିନ୍ନକ୍ଷମ ଲୋକ, ଘର ଖଣ୍ଡେ ମୋର ପାଇବା ହକ୍। ବାରମ୍ବାର ଗ୍ରିଭାନ୍ସକି ଯାଇକି ଭେଟୁଛି, କିନ୍ତୁ ମୋର ହଁ ହଁ କହିଦେଉଛନ୍ତି, କିଛି ମୋର ହେଇପାରୁନି। ସାତ ପଛରେ ଲୋକ ଭଲ ମନ୍ଦ ସୁସ୍ଥ ସବଳ ଲୋକ ପାଇଲେଣି, ମୁଁ ତ ପାଇପାରୁନି। ସେଇଟା ମୋର ଦରକାର। ସିଏମ୍ଙ୍କ ପାଖରେ କେମିତି ଡାଇରେକ୍ଟ ଖବର ପାଇବ, ସିଏମ୍ ପାଖରେ ଯେମିତି ଖବର ପାଇଲେ ମୁଁ ସେଥିରେ ଉପକୃତ ହେବି।
ଠିକ।
ଗ୍ରିଭାନ୍ସକି ଯାଇଛି, ମୁଁ ତାଙ୍କର ଦେଖା କରିଛି, ତାଙ୍କର ଶୁଣୁନାହାନ୍ତି।
କିନ୍ତୁ କେହି ଶୁଣୁନାହାନ୍ତି ଏପର୍ଯ୍ୟନ୍ତ।
ଆମର ଆଉ ଜଣେ ମୋତେ ପ୍ରତିଶ୍ରୁତି ଦେଇଥିଲେ କରିବେ ବୋଲି,
ଆପଣଙ୍କର ଭିନ୍ନକ୍ଷମ ମନ୍ତ୍ରୀ ଅଛନ୍ତି ଅଶୋକ ପଣ୍ଡା, ତାଙ୍କ ପାଖକୁ ଗଲେନି?
ତାଙ୍କ ପାଖକୁ ଗଲେ ସିଏ ଜମା କିଛି ଶୁଣେନି, ଜମା କିଛି। ସେ ଟଙ୍କାଟା ତ ଏତେ ବାଟ ଗାଡ଼ି ଖର୍ଚ୍ଚ କରିଛି, ମୁଁ ଟଙ୍କାଟା ତ ଦିଏନି ଦିଏନି, ସେ ଶୁଣେନି ଜମା।
ହୁଁ। କାଇଁ ଆପଣଙ୍କ ବିଭାଗର ସେ ମନ୍ତ୍ରୀ ଅଛନ୍ତି।
ହଁ, ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ଅଛନ୍ତି।
ହୁଁ।
ଥରେ ଗଲି ଗୋଟେ ଫୁଲ ତୋଡ଼ା ନେଇ ଗୋଟେ କେତେ ସଦାରେ, ମୋତେ କହିଲା କେଉଁଠି ଆସିଛ? ମୁଁ ଭରତପୁର ଆସିଛି। କହିଲା ଏତେ ବାଟ କାହିଁକି ଆସିଛ? କିଛି କହିଲାନି, ବିଦା କରିଦେଲେ। ଟଙ୍କା 100 ଟଙ୍କା ଦେଇକି ବିଦା କରିଦେଲେ, କହିଲେ ଯା ପଳା। ହେଇଗଲାଣି ବହୁତ ଦିନ।
ଆପଣ କେବେ ଆପଣଙ୍କ ବିଭାଗର ମନ୍ତ୍ରୀଙ୍କୁ କେବେ କୁହନ୍ତିନି? ସେ ସେଇ ବିଭାଗରେ ଅଛନ୍ତି।
ନାଇଁ, ମୁଁ ସେଇ ବିଭାଗରେ ଅଛନ୍ତି। ତାପରେ ଆମର ଯିଏ ମେୟର ବର୍ତ୍ତମାନ ସୁଲୋଚନା ମ୍ୟାଡ଼ାମ୍ ଯିଏ ଅଛନ୍ତି, ତାଙ୍କୁ ବି ମଧ୍ୟ କହିଥିଲି, ଶୁଣେଇଥିଲି, ସିଏ କିଛି ଗୁରୁତ୍ୱ ନେଇନାହାନ୍ତି। ତେଣୁକରି ବାରମ୍ବାର ବାରମ୍ବାର ମୁଁ ବିଧାୟକଙ୍କୁ ଭେଟୁଛି, ହଁ ପାଇବି। ଏବେ 15 ଦିନ 20 ଦିନ ତଳେ ଯାଇଥିଲି, ମୋତେ କହିଲା ନା ତୁମକୁ ସେଇ ଯେଉଁ ଘର ସେଇ କୁଟା ତୁମକୁ ଦିଆହେବ।
ଠିକ।
ଏପର୍ଯ୍ୟନ୍ତ ପାଇପାରିନି। କିନ୍ତୁ ସେଇଟା ବର୍ତ୍ତମାନ ଆମର, ହଁ, ଆମର ଗ୍ରିଭାନ୍ସ ଅଫିସରେ ଯିଏ ଅଛନ୍ତି ଜଣେ, ତାଙ୍କୁ ଭଦ୍ରଲୋକଙ୍କୁ ଭେଟିଥିଲି, ତାଙ୍କୁ ଆପ୍ଲାଏ କରିଥିଲି। ଆମର ଇଏ ଅଛନ୍ତି କ'ଣ ଅଳ୍ପକୁ ମୋର ଖିଆଲ ପଡ଼ୁନି, କି ଦାସ ଗୋଟେ ଜଣେ ଅଛନ୍ତି, ନବୀନ ପଟ୍ଟନାୟକର ତଳେ ଯିଏ ବୁଝାବୁଝି କରୁଛନ୍ତି, ତାଙ୍କୁ କହିଥିଲି।
ହୁଁ ହୁଁ। ଠିକ ଅଛି, ହଉ।
ସେ କହିଲେ ହଁ ଆଚ୍ଛା ହେବ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi Hospital, Balakati, Bhubaneswar.